ଦେଖିବ ଆସ, ମୁଁ ତମ ପାଇଁ କଣ ନେଇ ଆସିଛି। ରୁବି, ଏ ରୁବି, ନା, ମୁଁ ତମ ପାଇଁ କଣ ନେଇ ଆସିଛି।
କଣ ହେଲା? ଏତେ ବଡ ପାଟିଟା କାହିଁ ଖୋଲୁଥିଲ ଶୁଣେ? କଣ ଲକ୍ଷେ ନା 2 ଲକ୍ଷ ନେଇ ଆସିଛ ଶୁଣେ?
ତା ଠାରୁ ଆହୁରି ମୂଲ୍ୟବାନ। ଆଜି ଦିନଟା କଣ କହିଲ?
ଆଜି ଦିନଟା ସୋମବାର, କଣ ହେଇଗଲା ସେଠୁ?
ଆରେ ପଗଳା, ଆଜି ସିନା ସୋମବାର, ହେଲେ ପ୍ରତ୍ୟେକ ନାରୀମାନଙ୍କ ପାଇଁ ଆଜି ଦିନଟା ବହୁତ ମୂଲ୍ୟବାନ। ଆଜି ପରା ସାବିତ୍ରୀ ଅମାବାସ୍ୟା, ଯେଉଁଦିନ ସାବିତ୍ରୀ ନିଜ ସ୍ୱାମୀକୁ ଯମରାଜଙ୍କ ପାଖରୁ ଫେରାଇ ଆଣିଥିଲେ। ମୋର ଜଣେ ସାଙ୍ଗ ତା ସ୍ତ୍ରୀ ପାଇଁ ଶଙ୍ଖା, ଶାଢ଼ୀ, ସିନ୍ଦୁର ନେଇକି ଯାଉଥିଲା। ତାକୁ ଦେଖି ମୋର ତମ କଥା ମନେ ପଡ଼ିଲା। ତମେ ଦେଇଥିବା ଟଙ୍କାରେ ମୁଁ ତମ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇ ଆସିଛି। ନିଅ, ୟାକୁ ନେଇ ତମେ ସାବିତ୍ରୀ ବ୍ରତ ପାଳନ କର। ଆରେ ନିଅ। ତମେ କଣ ଏତିକି ଦେଲ?
ଆଉ କଣ? ତମ ପାଇଁ ସାବିତ୍ରୀ ଅମାବାସ୍ୟା କରିବି ଆଉ ଦୀର୍ଘ ଜୀବନ ପାଇଁ କାମନା କରିବି। ଆରେ ମୋର କାଲି ଭାଇ ମଟନ ଖାଇବାର ଇଚ୍ଛା ହେଲାଣି, ହେଲେ ମଟନ ନା ଆଣି ଆଣିଛୁ କଣ ମୋ ପାଇଁ ଶାଢୀ, ଶଙ୍ଖା, ସିନ୍ଦୁର। ମୋ ନାଁ ଧରି ଡାକିବା ତମର କୌଣସି ଅଧିକାର ନାହିଁ। ଆରେ ନିଜେ ତ ବେକାର, 5 ପଇସାର ରୋଜଗାର ନାହିଁ, ସେଥିରେ ପୁଣି ମୋରି ଟଙ୍କାରେ ନେଇ ଆସିଛ କଣ ନା ଶାଢୀ, ଶଙ୍ଖା, ସିନ୍ଦୁର। ଆଙ୍କ ପାଇଁ ମୁଁ କଣ ସାବିତ୍ରୀ ଅମାବାସ୍ୟା କରିବି? ସତେ ଯେମିତି ମୋ ପେଟଟା ପୁରିଯିବ। ଆଉ ଏଇ! ଭଲ ପାଇବାର ମାନେ ଏଇଆ ତ ଯେ ସାରା ଜୀବନ ମୁଁ ଦୁଃଖ ଯନ୍ତ୍ରଣାରେ ଦିନ କାଟିବି। ତାହେଲେ ତମେ କୋଉ କଥାଟା କହୁଛ? ଖାଇବାକୁ ମୁଠେ ଦେଇପାରୁନ, ତାହେଲେ ତମେ ମତେ ମ୍ୟାରେଜ କରିଥିଲ କାହିଁକି?
ସେଇଥିପାଇଁ ତମେ ମତେ ବାଧ୍ୟ କରିଥିଲ ମୋ ହାତରୁ ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା ପିନ୍ଧିବା ପାଇଁ ଚାତକିନୀ ପରି ଚାହିଁ ରହିଥିଲ। ମତେ ନିତି ଦେଖା କରିବା ପାଇଁ କଲେଜ ହଷ୍ଟେଲ ପର୍ଯ୍ୟନ୍ତ ଦୌଡ଼ି ଆସୁଥିଲ। ହେଲେ ତମେ ଆଜି ଏମିତି କରିପାରିଲ କେମିତି?
ଏ ମିଷ୍ଟର, ସେଦିନ ଆଉ ଆଜି ଭିତରେ ହେ ଡିଫରେନ୍ସ। ସେଇଦିନ ଭଲ ପାଇବାରେ ମୁଁ ଏତେ ଅନ୍ଧ ହେଇଯାଇଥିଲି ଯେ କୋଉଟା ଭଲ ଆଉ କୋଉଟା ମନ୍ଦ କିଛି ବୁଝିପାରୁନଥିଲି। ହେଲେ ଜୀବନଟାକୁ ଏମିତି କେମିତି ଉପଭୋଗ କରାଯାଏ ସେ କଥାଟା ମୁଁ ବେଶ ଭଲ ଭାବରେ ଜାଣିପାରିଲି। Don't shout. ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା। ତମେ ଚୋରି କର କି ଡକାୟତ କର, ମୋର ଏନି ହାଉ ମିନ୍ ମୋର ମଟନ ଦରକାର।
ଆରେ କଣ ହେଇଛି ରୁବି? କାହା ସହିତ ଏମିତି ପାଟି କରୁଛୁ?
ଆରେ ମାଲିକ, ତମେ କଣ ଏତେ ଦିନ ପରେ ମୋ କଥା ମନେ ପଡ଼ିଲା?
ଆରେ କଣ କରିବି, ଟାଇମ ମିଳିଲେ ସିନା ଆସିବି। ଆଜି ହଉଛି ସାବିତ୍ରୀ ଅମାବାସ୍ୟା। ଦେଖିଲୁ, ଏ ଶାଢୀ ଶଙ୍ଖା ସିନ୍ଦୁର ନେଇ ଆସିଛି। ଏ ଶାଢୀଟା କେମିତି ହେଇଛି ଦେଖିଲୁ।
ଆରେ ଭାରି ବଢିଆ ହେଇଛି ଭାଇ। କଣ ନା କଣ କହୁଛ?
ଆରେ ସମୟ ବାବୁ, ତମେ ଏମିତି ଚୁପ୍ ହେଇ ରହିଛ କଣ ପାଇଁ?
ଭାଇ ନମସ୍କାର। ନାଇଁ, କଥା କଣ କି,
ଆରେ ତମେ ନ କହିଲେ ବି ମୁଁ ବାହାରୁ ଥାଇ ସବୁ କଥା ଶୁଣିଛି। ଆରେ ରୁବିର ମଟନ ଖାଇବାର ଭାରି ଇଚ୍ଛା, କିନ୍ତୁ ତମ ପାଖରେ ପଇସାର ଅଭାବ, ଏଇଆ ନା?
କିନ୍ତୁ ଆଜି ସାବିତ୍ରୀ ଅମାବାସ୍ୟାରେ ଆମିଷ ଖାଇବାଟା।
ଆରେ କଣଟା ଅସୁବିଧା ହେଇଯିବ? ହଁ, ଆରେ ତମେ କଣ ଏ ଯୁଗର ସତ୍ୟବାନ ନା ରୂପୀ ଏ ଯୁଗର ସାବିତ୍ରୀ? ଆରେ ନିଅ ଏ ଟଙ୍କା ନିଅ, ମଟନ ନେଇ ଆସିବ।
ଆରେ ଶୁଣ, ଆରେ ଏମିତି ଚାହିଁଛ କଣ? ଶୀଘ୍ର ମଟନ ନେଇ ଆସିଲେ ରୋଷେଇ ହେଲେ ଭାଇ ଖାଇକି ଯିବ। ଆଉ ହଁ, ମୋ ଚପଲଟା ଛିଣ୍ଡି ଯାଇଛି, ତାକୁ ବି ରିପେୟାରିଂ କରି ନେଇ ଆସିବ। ଏଇ ନିଅ।
ତମେ କଣ କରୁଛ? ଆଜି ଭଳି ଏ ପବିତ୍ର ଦିନରେ ତମେ ଛିଣ୍ଡା ଚପଲ ନେଇ ଏ ସମାଜର ପ୍ରତ୍ୟେକ ସ୍ୱାମୀମାନଙ୍କୁ ଅପମାନିତ କରୁଛ। ଯଦି ପାଖରେ ଟଙ୍କା ନାହିଁ ତାହେଲେ ନିଅ, ଆସିଲା ବେଳେ ନୂଆ ଚପଲ ନେଇ ଆସିବ। ଆରେ ନିଅ।
ଏଥର ଖୁସି ତ?
ସତରେ ଭାଇ, ଆଜି ମୁଁ ବହୁତ ଖୁସି, କାହିଁକି ଜାଣିଛୁ? ତତେ ପାଖରେ ପାଇ। ସତରେ ଭାଇ, ତୁ ଅଛ ବୋଲି ମୋର ସବୁ ଅଭାବ ପୂରଣ ହେଇଯାଉଛି। ତା ନହେଲେ ମୋ ଘରେ ତିଳ ତିଳ କରି ଜଳି ଯାଆନ୍ତି।
ଆରେ ତତେ ଆଉ ଜଳିବାକୁ ପଡିବନି,
ମାନେ
ତୁ ଏବେ ଅନ୍ୟକୁ ଜାଳିବୁ। ତୁ ଯଦି ମୋ କଥାରେ ରାଜି ହେଇଯିବୁ ତାହେଲେ ମୁଁ ତତେ ଟଙ୍କାର ପାହାଡ ଉପରେ ବସେଇ ନେବି,
ଭାଇ?
ତତେ ରାଜସେବା କରି ରଖିନେବି। ଆରେ କଣ କହୁଛୁ?
ଓହୋ ଭାଇ, ତମେ ଏମିତି ଅଙ୍କା ଅଙ୍କା କଥା ନ କହି ସିଧା ସିଧା କୁହ, ମୁଁ ତମ ପାଇଁ କଣ କରିପାରିବି?
ତୁ ମୋ ପାଇଁ ଆଉ ଜଣକୁ ମ୍ୟାରେଜ କରିବୁ, ମ୍ୟାରେଜ। ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ତୁ ବୋହୂରୁ ଝିଅ ହବୁ।
ନା, ମୁଁ ପାରିବିନି ଭାଇ, ନା।
ପାରିବୁନି? ଆଉ ଏ ଶୁଖିଲା କାଠଟାକୁ ଧରି କଣ ସାରା ଜୀବନ ଏମିତି କାଟିବୁ?
ଡାଡି ତମେ?
ଆହା, ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବୁ ବୋଧେ। ଆରେ ତୁ ଯୋଉଦିନ ସେ ଅପାରଗର ହାତଟା ଧରିଲୁ, ମୁଁ ସେଇଦିନଠୁ ଜାଣିଥିଲି ତୁ ମୋ ପାଇଁ ମରି ଯାଇଛୁ।
ଡାଡି,
ହେଲେ କଣ କରିବି ରେ ମା, ମୋ ଏ ଆଖିର ଲୁହ ଦି ଟୋପା ସବୁବେଳେ ତୋ ଉପରେ ପଡିଲା, ସେଥିପାଇଁ ମୁଁ ଚାଲି ଆସିଲି।
ଡାଡି,
ଆଉ ମନ ଦୁଃଖ କରନା ରେ ମା, ବର୍ତ୍ତମାନ ସୁଖ ଆସି ତୋ ଦୁଆରେ। ଶୁଣ, ତୁ ଏ ଭଣଜା କଥାରେ ରାଜି ହେଇଯା, ଦେଖିବୁ ତୁ ରାତାରାତି କୋଟିପତି ହେଇଯିବୁ, କୋଟିପତି।
ହେଲେ ମୁଁ ତ ବିବାହିତ, ହେଲେ ଆଉ ଜଣଙ୍କୁ ମ୍ୟାରେଜ କରିବି କାହିଁକି ଡାଡି?
ଏ ମା, ତୁ ବିବାହ ହେଇଛୁ ବୋଲି ଏ କେହି ଜାଣିନାହାନ୍ତି, କେବଳ ମୁଁ ଜାଣିଛି।
ଡାଡି,
ଆରେ ସମସ୍ତେ ଜାଣିଛନ୍ତି ତୁ ଯାଇ ବାହାରେ ବଡ଼ ପାଠ ପଢୁଛୁ। ଆଉ ତୁ ଯଦି ଚାହିଁବୁ ତୋ ମଥାରୁ ସିନ୍ଦୁର ପୋଛି ଦେ, ହାତରୁ ଶଙ୍ଖା ଖୋଲି ଦେ, ତୁ ବୋହୂରୁ ଝିଅ ହେଇଯିବୁ, ଝିଅ।
ଆଉ ୟା ପରେ ଆମ ପ୍ଲାନ୍ ଅନୁସାରେ ତୁ ମ୍ୟାରେଜ କରିବୁ ରୋହନ ସାମନ୍ତରାୟକୁ।
ରୋହନ ସାମନ୍ତରାୟ?
ହଁ।
ଆରେ ସିଏ ତ ସମୟର ବନ୍ଧୁ।
ଏ ମା, ପିଲାଟା ପାଠ ପଢିଛି, ଦେଖିବାକୁ ଭାରି ହ୍ୟାଣ୍ଡସମ, ଆଉ ତୋ ସହିତ ତା ଯୋଡ଼ି ବହୁତ ଭଲ ଲାଗିବ ରେ।
ଡାଡି,
ୟା ପରେ ତୁ ତାକୁ ମ୍ୟାରେଜ କରିସାରିଲା ପରେ ସେ 5 ଏକର ଜାଗାଟା ଆମ ହାତ ମୁଠାକୁ ଚାଲି ଆସିବ।
5 ଏକର ଜମି?
ହରେ ମା, ସେ 5 ଏକର ଜମି, ସେ 5 ଏକର ଜମି ପାଇଁ ମହାଭାରତ। ତୋ ପିଇସା ଆଉ ମୁଁ ମିଶି ତୋ ବଡ ବାପା ବଳଭଦ୍ର ସାମନ୍ତରାୟକୁ ମାରିଦେଲୁ, ଆଉ ସେଇ କେସରେ ତୋ ପିଇସାକୁ ଫାଶୀ ହେଇଗଲା। କିନ୍ତୁ ମୁଁ ବଞ୍ଚି ରହିଲି ସିନା, ହେଲେ ମା ମୁଁ ସେ ଜାଗା ଟିକକ ପାଇପାରିଲି ନାହିଁ।
ଡାଡି, ସେଥିରେ ଏମିତି କି ହୀରା ଅଛି ଯେ ତମେ ଜଣକୁ ଲୋକକୁ ମାରିବାକୁ ବି ପଛେଇ ଗଲନି?
ଆରେ ହୀରା ଠାରୁ ଆହୁରି ମୂଲ୍ୟବାନ, କାରଣ ସେ 5 ଏକର ଜାଗାଟା ଯଦି ଆମ ହାତକୁ ଚାଲି ଆସେ, ତାହେଲେ ଆମେ 50 ଏକର ଜାଗାଟା ଫ୍ରିରେ ପାଇଯିବା। ଆଉ ସେ 50 ଏକରର ଜମିର ଦାମ ହେଲା 1000 କୋଟି ଟଙ୍କାରୁ ଅଧିକ।
1000 କୋଟି?
ହଁ, 1000 କୋଟି। ତୁ ଯଦି ମୋ କଥାରେ ରାଜି ହେଇଯିବୁ, ତାହେଲେ ମୁଁ ତୋତେ ଅଧା ସମ୍ପତ୍ତି ତୋ ନାଁରେ କରିଦେବି। ତୁ କଣ ମୋ କଥାରେ?
ଠିକ ଅଛି ଭାଇ, ମୁଁ ତମ କଥାରେ ରାଜି।
ତାହେଲେ ଯା, କାଳ ବୈଶାଖୀ ସାଜି ସେ ବଂଶଟାକୁ ଧ୍ୱଂସ କରିଦେ। ଭୟ କରି ଯଦୁ ବଂଶ ଧ୍ୱଂସ ହେଲା ପରି ସେ ବଂଶଟାକୁ ଧ୍ୱଂସ କରିଦେ। ସେଦିନ ରାମାୟଣରେ ଦ୍ରୌପଦୀ ଲାଗି ମହାଭାରତ ସୃଷ୍ଟି ହେଲା ପରି ସେ ବଂଶଟାକୁ ଧ୍ୱଂସ କରିଦେ। ଆରେ ଭାଇ ଭାଇ ଭିତରେ କଳହ ସୃଷ୍ଟି କରି ସେ ଘରେ ପାଚେରୀ ଛିଡା କରିଦେ, ପାଚେରୀ।
ହଁ ଭାଇ, ପାଚେରୀ ତ ନିଶ୍ଚୟ ଉଠିବ, ଆଉ ଏମିତି ପାଚେରୀ ଉଠିବ ଯେ ଦେଖିଲା ଲୋକ ପାଚେରୀ ନେବା ପାଇଁ କେହି ବି ସାହସ କରିବେନି।
କଥା ଛିଡ଼ିଲା। ଏ ବାପା, ଇଏ ଆମ କଥାରେ ରାଜି। ଏଥର ମୁଁ ଭିତରୁ ଆସୁଛି, ଆଉ ଆମେ ଗଲା ପରେ ସବୁ କଥାବାର୍ତ୍ତା। ଆସୁଛି ଭଣଜା।
ଆଜିଠାରୁ ତୋ ନା ତୋ ପରିଚୟ ହେଲା ଯଶ।
ଯଶ?
ତୁ ହଉଛୁ ଯଶ, ଯଶ ସଦୃଶ। ତୁ ହଉଛୁ ବିକ୍ରମ ମାନ ସିଂହର ଭଉଣୀ ଯଶ ମାନ ସିଂ। ଆରେ ଯଶ, ଯଶ ମାନେ ଯମ ସଦୃଶ। ତୋ କଥାରେ ବିଷ, ତୋ ହସରେ ବିଷ, ତୋ ନିଶ୍ୱାସରେ ବିଷ।